ପ୍ରିୟଦର୍ଶିନୀ, ମୁଁ ଗୋପାଳପୁର ଅଞ୍ଚଳର ଏକ ଛାତ୍ରୀ। ଆଜି ମୁଁ ଏଠାରେ ଭଟ୍ଟାରିକା ମାଆଙ୍କର ଅଷ୍ଟମୀ ତିଥି ଓ ନେତ୍ରବନ୍ଧା ତିଥି ଦେଖିବାକୁ ଆସିଛି। ଏଠାରେ ଅନେକ ଶ୍ରଦ୍ଧାଳୁ ମଧ୍ୟ ଦେଖିବାକୁ ଆସିଛନ୍ତି। ଆସନ୍ତୁ ଦେଖିବା କିପରି ଭାବେ ନେତ୍ର ଉତ୍ସବ ପାଳିତ ହେଉଛି।
ମା ଭଟ୍ଟାରିକାଙ୍କର ମହିମା ତ କହିଲେ ସରିବନି। ମାଙ୍କର ମହିମା ଅପାର। ସେ କେବଳ ବଡ଼ମ୍ବା ଗଡ଼ଜାତର ନୁହେଁ କି ସମଗ୍ର ଓଡ଼ିଶାରେ ମାଙ୍କର ଏତେ ମହିମା ଅଛି। ସେ ମହିମାରେ ସାରା ଓଡ଼ିଶା ମହିମାନ୍ୱିତ ଏବଂ ମାଙ୍କର ମହିମାରେ ଆକର୍ଷିତ ହେଇ ସାରା ଓଡ଼ିଶାର ପୁରପଲ୍ଲୀରୁ ଲୋକଙ୍କର ସୁଅ ଏଠି ଛୁଟୁଛି। ଆଉ ମାଙ୍କର ଏତେ ଦିବ୍ୟ ଅଲୌକିକତା ଅଛି, ତାର ପ୍ରମାଣ ମଧ୍ୟ ଅନେକ ଲୋକ ତାକୁ ମାନେ ନିଜେ ପାଇଛନ୍ତି ଅନୁଭୂତିରେ। ସ୍ଥୂଳ ଶରୀରରେ ନହେଲେ ମଧ୍ୟ ସୂକ୍ଷ୍ମ ଶରୀରରେ ମାଙ୍କର ସତ୍ତାକୁ ଭକ୍ତମାନେ ଅନୁଭବ କରି ଭକ୍ତମାନେ ଏତେ ଉଲ୍ଲସିତ ହୁଅନ୍ତି, ଏତେ ରୋମାଞ୍ଚିତ ହୁଅନ୍ତି, ଏତେ ପୁଲକିତ ହୁଅନ୍ତି, ଏକଥା ଆମ ମୁହଁରେ କହିଲେ ସରିବନି।
ମୁଁ ବାବା ମାମାଙ୍କ ସହ ସବୁ ବର୍ଷ ଆସୁଛି। ବହୁତ ମାତ୍ରାରେ ଗହଳି ହେଉଛି ଆଉ ଏଠି ମାଆଙ୍କର ଦର୍ଶନ ବି ଦେଖିବା ପାଇଁ ବି ବହୁତ ଭିଡ଼ ହେଉଛି।
ମାଆଙ୍କର ସତ୍ୟତା ଅଛି, ମାଆଙ୍କର ବାସ୍ତବତା ଅଛି। ମାଆଙ୍କୁ ଆମେ ନିଜ ସ୍ୱଚକ୍ଷୁରେ ନ ଦେଖିଲେ ବି ତାଙ୍କର ସତ୍ତା ଆମେ ଅନୁଭବ କରିଛୁ। ଏଇଠୁ ଖଣ୍ଡେ ଡାଳଟେ ନେଇକି ଗଲେ ଆପଣଙ୍କର ଫାଟୁଆ ରୋଗ ହେଉ କି ଯାହା ଗାଈ ଗୋରୁଙ୍କ ରୋଗ ହେଉ, ତାକୁ ଝାଡ଼ିଦେଲେ, ଯେକୌଣସି ଡାଳ ନେଲେ ଝାଡ଼ିଦେଲେ ରୋଗ ଭଲ ହେଉଛି। ମାଆଙ୍କର ଯେକୌଣସି ପତ୍ର ଏଠୁ ନେଲେ ରୋଗ ଭଲ ହେଇଯାଉଛି।
ମାଆଙ୍କ ଆଶାରେ ସେମାନେ ଆସିକି ବହୁ ବହୁ ଦୂରଦୂରାନ୍ତରୁ ଆସିଛନ୍ତି। ମାନେ ବହୁ ଦୂର, ମାନେ ଅନୁଗୁଳ, ଫୁଲବାଣୀ, ବହୁତ କଟକ, ପୁରୀ, ଭୁବନେଶ୍ୱର, ମାନେ ପୁରା ରାଜ୍ୟ ଆମ ଓଡ଼ିଶାରୁ ଆସିଛନ୍ତି। ସେଠାରେ ଆଜି ମାଆଙ୍କ ଦର୍ଶନ ଲଭି।
ମୁଁ ଯେତେବେଳେ ବିଇଡ଼ି ପରୀକ୍ଷା ଦେଲି 1991 ମସିହାରେ, ମୋର ଟିକେ ଶାରୀରିକ ଅସୁସ୍ଥ ଯୋଗୁଁ ମୁଁ ଏତେ ପ୍ରିପାରେସନ୍ ହେଇପାରିନଥିଲି। ତେଣୁ ପରୀକ୍ଷା ଦେଲା ପରେ ମୋର ସାଙ୍ଗ ଜଣେ ଦେଇପାରିଲାନି, ମୁଁ କିନ୍ତୁ ଦେଲି। ମୋତେ ସବୁବେଳେ ମାଆଙ୍କୁ ମୁଣ୍ଡିଆ ମାରିଲି ଯେ ମା, ମୁଁ ତ 50 ଭାଗ ପରିଶ୍ରମ କରିଛି, ଆଉ 50 ଭାଗ ତୋ ଉପରେ। ତୁ ଯଦି ମୋତେ ସାହାଯ୍ୟ କରିବୁ ତାହେଲେ ମୁଁ ପାସ୍ କରିବି। ମୋ ଜୀବନରେ ମୁଁ କେବେ ଫେଲ୍ ହେଇନଥିଲି। ଯାହା ମାଆଙ୍କର ଆଶୀର୍ବାଦ ଯୋଗୁଁ ମୁଁ ବିଇଡ଼ି ପାସ୍ କରିଗଲି।
ପ୍ରତିବର୍ଷ ଆସେ, କେଉଁ ବର୍ଷ ବି ମୁଁ ମିସ୍ କରିନି। ସବୁ ବର୍ଷ ମୁଁ ଆସେ ଏଇ ଜାଗାକୁ, ମୋତେ ବହୁତ ଭଲ ଲାଗେ। ଭଟ୍ଟାରିକା ମାଆଙ୍କ ପ୍ରତି ମୋର ବହୁତ ଦୃଢ଼ ବିଶ୍ୱାସ ଅଛି। ମୁଁ ତ କହିବାକୁ ଗଲେ ଛୁଆବେଳୁ ମୁଁ ଏଠି ବଢ଼ିଛି, ଚଳିଛି। ମୁଁ ଏଇ ନଈ ସେଇ ସବୁଆଡ଼େ ମୁଁ ବୁଲିଛି। ଏଇ ସବୁ ଷୋଳ ଗମ୍ଭୀର ଯେତେ ସବୁ ପାହାଡ଼ ସବୁ ଅଛି, ମୁଁ ସେ ସବୁଆଡ଼େ ବି ଯାଇକି ବୁଲିଛି। ବହୁତ ଭଲ ଜାଗା ଏଇ ଜାଗା।
ପରିବାରଙ୍କ ସହିତ ମୁଁ ଆସିଛି। ମୋ ସ୍ୱାମୀ, ପୁଅ, ଭଉଣୀ, ଆମେ ସମସ୍ତେ ଆସିଛୁ। ଆଉ ଏଠାରେ ବହୁତ ମାନେ ମଜା କରୁଛୁ, ଏନ୍ଜୟ କରୁଛୁ, ବୁଲାବୁଲି ବି ହେଉଛି। ପ୍ରବଳ ଲୋକ ବି ଗହଳି ଅଛନ୍ତି। ଆମେ ସମସ୍ତେ ବହୁତ ମଜା କରୁଛୁ। ମା ପ୍ରତ୍ୟକ୍ଷ ଠାକୁରାଣୀ, ଲୋକ ସମସ୍ତେ ବିଶ୍ୱାସ କରନ୍ତି। ସମସ୍ତଙ୍କର ମନସ୍କାମନା, ଯିଏ ଯାହା ମନସ୍କାମନା କରିଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ମାଆଙ୍କୁ ମୁଁ ବି ବିଶ୍ୱାସ କରେ।
ଆମେ ଦେଖୁଥିଲେ ଏଠାରେ ଦର୍ଶକ କିପରି ଭାବେ ଆସି ମାଆଙ୍କର ଉତ୍ସବ ପାଳନ କରୁଛନ୍ତି। ରିପୋର୍ଟର ତଥାଗତ ବିଶ୍ୱାଳଙ୍କ ସହ ମୁଁ ଅର୍ଚିତା ପ୍ରିୟଦର୍ଶିନୀ, କଳିଙ୍ଗ ଟିଭି।